ଆଉ ନାହାନ୍ତି ବର୍ଷିୟାନ ସମ୍ବଲପୁରୀ ଅଭିନେତା ତଥା ସାହିତ୍ୟିକ ଅଟଳ ବିହାରୀ ପଣ୍ଡା। ମାତ୍ର 92 ବର୍ଷ ବୟସରେ ସେ ସମସ୍ତଙ୍କୁ ଏକା କରି କେଉଁ ଏକ ଅଜଣା ରାଇଜକୁ ଚାଲିଯାଇଛନ୍ତି। ଗତକାଲି ରାତିରେ ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାୟ 3ଟା 45 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବେଶ କିଛି ଦିନ ହେଲା ସେ ଅସୁସ୍ଥତା ଦେଇ ଗତି କରୁଥିଲେ। ସେ ବୁର୍ଲା ମେଡିକାଲ ଆଇସିୟୁରେ ଭର୍ତ୍ତି ଥିବା ସମୟରେ ଗତ 16 ତାରିଖରେ ତାଙ୍କ ପତ୍ନୀଙ୍କର ବିୟୋଗ ହୋଇଥିଲା। ସେବେଠୁ ଅଭିନେତା ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା।
ଏଇ ଯେଉଁ କ୍ଷତି ହେଇଛି, ଏଇଟା ଗୋଟେ ଅପୂରଣୀୟ କ୍ଷତି କଳା ଜଗତରେ, ଆମର ସାମାଜିକ ସ୍ତରରେ ମଧ୍ୟ। ସିଏ ଯେଉଁ ପ୍ରକାର ଏଇ ବୟସରେ ଯେଉଁ ପ୍ରକାର ଆକ୍ଟିଂ କରିଥିଲେ, ଯେତେ ନ୍ୟାଚୁରାଲ୍ ହେଇଥିଲା, ସେଟା ବୋଧେ ଆଉ ଦେଖିବାକୁ ମିଳିବ ନାହିଁ, କାରଣ ସେ ଚାଲିଗଲେ। ତାଙ୍କର ସ୍ତ୍ରୀ ଚାଲି ଯାଇଥିଲେ 20 ଦିନ ତଳେ। ଯଦିଓ ଏ ବୟସଟା ତାଙ୍କୁ ଜଣାପଡ଼ୁନଥିଲା, ସେ ନିଜେ ବି ଭାବୁଥିଲେ, ସେ ସବୁବେଳେ କହୁଥିଲେ, ବୟସଟା ଗୋଟେ ନମ୍ବର, ବୟସଟା ବୟସ ନୁହେଁ, ରୋଗମାନେ ଆସିବେ ଯିବେ, କିଛି କଥା ନାହିଁ, କିନ୍ତୁ ବୟସ। ସେ ତାଙ୍କର ବି ବିଶ୍ୱାସ ଥିଲା, ଆମେ ସମସ୍ତଙ୍କର ଧାରଣା ଥିଲା ଯେ ସେ ଏଇ ବୟସରେ ଆହୁରି ଆଗକୁ ଯିବେ ଏବଂ ଆମେ ଭାବୁଥିଲୁ ଯେ ଗୋଟେ ସେ ସେଞ୍ଚୁରୀ କରିବେ ବୋଲିକିରି। ଏଇ ଯେଉଁ ଦୁଃସମୟ ଆସିଛି ତାଙ୍କ ପରିବାର ପାଇଁ, ମା ଚାଲି ଯାଇଛନ୍ତି 20 ଦିନ ତଳେ, ଆଜି ବାପା ଚାଲିଗଲେ, ଏଇ ପ୍ରକାର ଏଇ ଦୁଃଖ ସହିବା ପାଇଁ ତାଙ୍କର ପରିବାରକୁ ଭଗବାନ।
ବ୍ୟକ୍ତିଗତ ଜୀବନକୁ ବାଦ ଦେଲେ ଅଟଳ ବିହାରୀ ପଣ୍ଡା 100ରୁ ଅଧିକ ନାଟକରେ ଅଭିନୟ କରିଥିଲେ। ତେବେ ଖାସ୍ କରି ସବ୍ୟସାଚୀ ମହାପାତ୍ରଙ୍କ ଚର୍ଚ୍ଚିତ ଫିଲ୍ମ ଆଦିମ ବିଚାର ଓ ସଲା ବୁଢ଼ାରେ ଅଭିନୟ କରି ସେ ଅଜସ୍ର ପ୍ରଶଂସା ସାଉଁଟିଥିଲେ। ଚଳଚ୍ଚିତ୍ର ଜଗତକୁ ଆସିବା ପୂର୍ବରୁ ସେ ସମ୍ବଲପୁରୀ ନାଟକ, ଓଡ଼ିଆ ନାଟକ ଓ ଅପେରାରେ ମଧ୍ୟ ସମ୍ପୃକ୍ତ ଥିଲେ। ଅନେକ ହୁଏତ ଜାଣିନଥିବେ, ଡକ୍ଟର ହରେକୃଷ୍ଣ ମହତାବଙ୍କ ଠାରୁ ପ୍ରେରିତ ହୋଇ ଅଟଳ ବିହାରୀ ପଣ୍ଡା ନାଟକରେ ସଂଳାପ ଲେଖିବା ଆରମ୍ଭ କରିଥିଲେ। ବାଘ ମାତିଛି, ମଣି ସଂଗ୍ରହ ଓ କ୍ଳାନ୍ତ ଅପରାହ୍ନ ଭଳି ନାଟକ ତତ୍କାଳୀନ ସମୟରେ ଖୁବ୍ ଚର୍ଚ୍ଚା ସାଉଁଟିଥିଲା। ନାଟକ ହେଉ ବା ଫିଲ୍ମ କିମ୍ବା ଅପେରା, ନିଖୁଣ ଅଭିନୟ ସାଜିଥିଲା ତାଙ୍କର ପ୍ରକୃତ ପରିଚୟ। ଅଭିନୟ ଛଡ଼ା ଲୋକଙ୍କ ଉଦ୍ଦେଶ୍ୟରେ ସେ ତିନିଟି ଉପନ୍ୟାସ ମଧ୍ୟ ଉତ୍ସର୍ଗ କରିଥିଲେ। ଚଳଚ୍ଚିତ୍ର ସଲା ବୁଢ଼ା ତାଙ୍କୁ ଆଣିଦେଇଥିଲା ଜାତୀୟ ପୁରସ୍କାର। 25ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ସେ ହାସଲ କରିଥିଲେ ଶ୍ରେଷ୍ଠ ଅଭିନେତାର ସମ୍ମାନ। ସେହିଭଳି ଫିଲ୍ମ ଆଦିମ ବିଚାର ପାଇଁ ତାଙ୍କୁ ମିଳିଥିଲା ଶ୍ରେଷ୍ଠ ସଂଳାପ ଲେଖକର ପୁରସ୍କାର। 1944ରୁ 2012 ପର୍ଯ୍ୟନ୍ତ ସେ ମଞ୍ଚ ଅଭିନେତା ଭାବେ ପରିଚିତ ଥିଲେ। ତେବେ 83 ବର୍ଷ ବୟସରେ ସେ ଚଳଚ୍ଚିତ୍ର ଜଗତରେ ପାଦ ଥାପି ବହୁ ରାଷ୍ଟ୍ରୀୟ ତଥା ଅନ୍ତଃରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ। ଚଳିତ ବର୍ଷ ସେ ପଦ୍ମଶ୍ରୀ ପାଇଁ ମଧ୍ୟ ମନୋନୀତ ହୋଇଥିଲେ। ଏହି ମହାନ କଳାକାର ଜଣକ ଡିସେମ୍ବର 1, 1931 ମସିହାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ନିଜ ଜୀବନରେ ସେ ହାସଲ କରିଛନ୍ତି ସାହିତ୍ୟ ଏକାଡେମୀ, ଯାତ୍ରା ଏକାଡେମୀ, କୋଶଲ ରତ୍ନ ଓ ନାଟ୍ୟ ଜ୍ୟୋତି ଭଳି ଅନେକ ପୁରସ୍କାର। ତେବେ ଅଭିନୟ କ୍ଷେତ୍ରରେ ପାରଦର୍ଶିତା ପାଇଁ ଶ୍ରୀ ପଣ୍ଡାଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନଜନକ ଡି ଲିଟ୍ ଡିଗ୍ରୀ ମଧ୍ୟ ପ୍ରଦାନ କରାଯାଇଥିଲା। ଆଜି ସେ ନାହାନ୍ତି ସତ, ହେଲେ ତାଙ୍କ ଅଭିନୀତ ଚଳଚ୍ଚିତ୍ର ଓ ନାଟକ କେବଳ ଆଜି ନୁହେଁ, ବରଂ ସବୁଦିନ ପାଇଁ ଲୋକଙ୍କ ମନରେ ଅଭୁଲା ସ୍ମୃତି ଭାବେ ସାଇତା ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।